ଜଗତସିଂହପୁର ଜିଲ୍ଲା ତଥା ଜଗତସିଂହପୁର ବ୍ଲକ ପାଟଣୀ ଗାଁ ପଞ୍ଚାୟତ ମଣ୍ଡାସାହି ତରଡ଼ା ଗ୍ରାମର ନୃସିଂହ ଭୋଇଙ୍କ ପୁଅ ଶିବ ଭୋଇ ମଣ୍ଡାସାହି ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ବାପା ମା ସାଜିଛନ୍ତି ଶିବଙ୍କର ଆଶାବାଡ଼ି। ଶିବର ଦୁଇ ଗୋଡ଼ର ପାଦ ବଙ୍କା, ପାଦଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଠିକ୍ ଭାବରେ କାମ କରୁନି। ଚଳପ୍ରଚଳ କରିବା ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବିଦ୍ୟାଳୟରେ ପାଠ ପଢ଼ୁଥିବା ଶିବକୁ ତାର ବାପା ଓ ପରିବାର ଲୋକେ ପ୍ରତିଦିନ ପାଠ ପଢ଼ିବାରେ ଯିବା ଆସିବା ଲାଗି ସାଇକେଲ ବା ମୋଟର ସାଇକେଲରେ ନେବା ଆଣିବା କରନ୍ତି। ଶିବଙ୍କ ବାପା ମୂଲପାତି ଲାଗି ଘର ଚଳାଉଥିବା ବେଳେ ଏପଟେ ପୁଅର ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ନୃସିଂହ।
ଶିବପ୍ରସାଦ ଭୋଇ। ମୁଁ ତରଡ଼ା ଗାଁର ଜଗତସିଂହ ବ୍ଲକ।
କ୍ୟାମେରାକୁ ନେଇକି।
ଆଉ ମୁଁ ଗୋଟେ ଭିନ୍ନକ୍ଷମ ପିଲା, ତ ମୋ ଗୋଡ଼ ଏଇଭଳିଆ। ଆଉ ମୁଁ ଏବେ ସ୍କୁଲରେ ପଢ଼ୁଛି। ମୋର ଦଶମ କ୍ଲାସ୍ ହେଲାଣି, ମୁଁ ସ୍କୁଲରେ ପଢ଼ୁଛି। ତ ମୋତେ ସ୍କୁଲ ଯିବା ପାଇଁ ହଇରାଣ ହେଉଛି। ଯଦି ମୁଁ ସ୍କୁଲ ଯିବି, ମୋ ପଛରେ ଗୋଟେ ଲୋକ ଯେମିତି ହେଲେ ନିହାତି ହେଲେ ନିକିମା ହେବ, କାହିଁକିନା ମୋର ଏଇଭଳିଆ ଅସୁବିଧା। ଆଉ ଯଦି ମୁଁ ସ୍କୁଲ ନ ଯାଇପାରିଲି, ମୋର ଆଗକୁ କ୍ୟାରିୟର୍ ଅଛି, ମୁଁ ପଢ଼ିପାରିବି ନାହିଁ। ଆଉ ମୋତେ ସ୍କୁଲ ଯିବାକୁ ହେଲେ ଗୋଟେ ସାଇକେଲ ଯେମିତି ହେଲେ ଦରକାର। ଗୋଟେ ସାଇକେଲର ସପୋର୍ଟ ପାଇଲେ ମୁଁ ଆରାମରେ ସ୍କୁଲ ଯାଇପାରିବି। ସ୍କୁଲ ଗଲେ ଭଲ ଭାବରେ ପଢ଼ିପାରିବି। ଭଲ ଭାବରେ ପଢ଼ିଲେ ଗୋଟେ ଭଲ କ୍ୟାରିୟର୍ ଗଠନ କରିବି। ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ମୋତେ ଗୋଟେ ସାଇକେଲ ଦେବେ, ତାହେଲେ ମୁଁ ଭଳିଆ ଗୋଟେ ପିଲା ମୁଁ ଆପଣଙ୍କ ଉପକୃତ ହେବି। ଯଦି ଗୋଟେ
60% ଦିବ୍ୟାଙ୍ଗ ଶିବ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବା ଆସିବାରେ ଅସୁବିଧା ହେଉଥିବାରୁ ଶିବଙ୍କୁ ଟ୍ରାଇ ସାଇକେଲଟିଏ ନିହାତି ଆବଶ୍ୟକତା ରହିଛି ବୋଲି ଜରୁରୀ ମନେକରି ପ୍ରଶାସନ ନିକଟରେ ଦାବି ରଖିଛନ୍ତି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ପ୍ରମିଳା ମଣ୍ଡଳ ଓ ଗ୍ରାମବାସୀ ପ୍ରମୁଖ। ଜଗତସିଂହପୁରରୁ
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଜଗତସିଂହପୁର ମଣ୍ଡାସାହି ତରଡ଼ା ଗ୍ରାମର ନୃସିଂହ ଭୋଇଙ୍କ ପୁଅ ଶିବପ୍ରସାଦ ଭୋଇ ଦଶମ ଶ୍ରେଣୀର ଛାତ୍ର। ପାଖ ମଣ୍ଡାସାହି ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ। ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ବଙ୍କା, ଠିକ୍ ଭାବରେ ଚଲାବୁଲା କରିପାରନ୍ତି ନାହିଁ। ଆଶାବାଡ଼ି ସାଜିଛନ୍ତି ତାଙ୍କ ସହିତ ତାଙ୍କ ବାପା ଏବଂ ମା। ତାଙ୍କ ବାପା ମାଆଙ୍କ ସାହାଯ୍ୟରେ ସିଏ ପାଠ ପଢ଼ିବା ଲାଗି ସ୍କୁଲ ଯାଉଛନ୍ତି। ବାପା ନୃସିଂହ ଭୋଇ ମଜୁରୀ ଲାଗିଲେ ପରିବାର ପ୍ରତିପୋଷଣ କରନ୍ତି। ଏପଟେ ପୁଅର ବୋଝ ମୁଣ୍ଡ ଉପରେ ନଳିତା ବିଡ଼ା ଭଳିଆ ବହୁତ ଦୁଃଖ କଷ୍ଟରେ ପରିବାର ଚଳୁଛନ୍ତି। ଆମେ ଖବର ପାଇ ଆମ ସଂଗଠନ ତରଫରୁ ତାଙ୍କ ଘରେ ପହଞ୍ଚିଥିଲୁ। ଯାହା ଦେଖିଥିଲୁ ବା ଜାଣିଥିଲୁ, ଶିବପ୍ରସାଦ ଭୋଇକୁ ନିହାତି ଟ୍ରାଇ ସାଇକେଲଟେ ଆବଶ୍ୟକ ରହୁଛି। ସିଏ ଟ୍ରାଇ ସାଇକେଲଟେ ମିଳିଲେ ସିଏ ଏକୁଟିଆ ସାଇକେଲ ଚଲାଇ ସ୍କୁଲକୁ ଯାଇପାରିବ ପାଠ ପଢ଼ିବା ପାଇଁ। ତେଣୁକରି ଆମେ ଆମ ସଂଗଠନ ତରଫରୁ ଜିଲ୍ଲା ପ୍ରଶାସନକୁ ଦାବି କରୁଛୁ, ଭିନ୍ନକ୍ଷମ ଶିବ ଭୋଇଙ୍କୁ ଟ୍ରାଇ ସାଇକେଲଟେ ପ୍ରଦାନ କଲେ ହୁଏତ ସେ ଉପକୃତ ହୋଇପାରନ୍ତେ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।